ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ରିଷଭଙ୍କ ପାଖକୁ ଯେତେବେଳେ ଫୋନ୍ ଆସୁଛି, ତ ସେ କହିଛନ୍ତି ତାଙ୍କୁ କି ଏମ୍ପ୍ଲୟୀମାନେ ସମସ୍ତେ ଟଙ୍କା ମାଗୁଛନ୍ତି ମାସକର ଦରମା। ଏହାପରେ ସବୁ କିଛି କହିସାରିଲା ପରେ ରିଷଭଙ୍କ ମୁଣ୍ଡ ଯେମିତି ଖରାପ ହେଇଛି, ସେ ଡାକିଛନ୍ତି ରାଘବକୁ। ରାଘବ କହିଛନ୍ତି, ଭାଇ ମୋତେ ଡାକିଲୁ? ନା ହଁ, ଷ୍ଟଡ଼ି ରୁମ୍କୁ ଚାଲ ଶିବାଂଶ ରୋମିନକୁ ନେଇକି, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଏପଟେ ଯେମିତି ଶିବାଂଶ ଅଛନ୍ତି, ତାଙ୍କୁ ଆରାଧ୍ୟା ଚା ପିଆଇ ଦେଉଛନ୍ତି, କହୁଛନ୍ତି ନିଅ ଶିବାଂଶ, ମୁଁ ମୋ ନିଜ ହାତରେ ତୁମକୁ ଚା ପିଆଇ ଦେବି। ଏହାପରେ ଶିବାଂଶ କହୁଛନ୍ତି ଦେଖିକି ମୁଁ ପିଇବି। ନା ଆରେ ମୁଁ କ'ଣ ତୁମ ଉପରେ ଢାଳିଦେବି ନା କ'ଣ, ମୁଁ ତୁମକୁ ପିଆଇ ଦେଉଛି, କ୍ଷତି କ'ଣ? ଶିବାଂଶ କହିଛନ୍ତି କିଛି ଦରକାର ନାହିଁ, ମୁଁ ସେତିକି ଥାଉ, ମୁଁ ଏବେ ଆସୁଛି କହିକି ଯିବାକୁ ଲାଗିଛନ୍ତି। ଆରାଧ୍ୟା ନିଜେ ବସିକି ଚାହା ପିଇଛନ୍ତି। ଏପଟେ ଶିବାଂଶକୁ କହିଛନ୍ତି ରାଘବ କି ତୋତେ ଭାଇ ଡାକୁଛି ଷ୍ଟଡ଼ି ରୁମ୍କୁ ଚାଲ। ନା ହେଲେ କାହିଁକି? ନା ତୁ ଚାଲ କହିକି ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଆରାଧ୍ୟାଙ୍କ ପାଖକୁ ତାଙ୍କ ସାଙ୍ଗର ଫୋନ୍ ଆସିଛି। ସେ କହିଛନ୍ତି ଆଚ୍ଛା ଶ୍ରୁତି, ତୁ ଏତେ ଦିନ ପରେ? ନା ତୁ ତ କଲେଜ ଆସୁନୁ, ମୋତେ ବାଧ୍ୟ ହେଇକି ଫୋନ୍ କରିବାକୁ ପଡ଼ିଲା। ଆମକୁ ଗୋଟେ ପ୍ରୋଜେକ୍ଟ ମିଳିଛି, ଆମକୁ ଦେଖିବାକୁ ପଡ଼ିବ ଯେଉଁଠି ଘର ତିଆରି ହେଉଛି ସବୁ ଆଉ କାମ ଚାଲିଛି ବଡ଼ ବଡ଼ ମଲ୍। ନା ହଁ ହଁ, ଭାଇଙ୍କର କାମ ଚାଲିଛି। ନା ମୋତେ ନେଇଯିବୁ ତାହେଲେ? ନା ସାଇଡ଼୍ ଉପରକୁ? ନା ହଁ, ରିଷଭ ଭାଇ ମନା କରିବେନି। ଆରାଧ୍ୟା କହିଛନ୍ତି ମୁଁ ତ କହିଦେଲି, ହେଲେ ଭାଇ ଯଦି ରାଜି ହେବେନି? ହଁ ମ, ଏଇଟା କ'ଣ ଇଏ କାମ, ସେ ରାଜି ହେଇଯିବେ କହିକି ସେ ଯିବାକୁ ଲାଗିଛନ୍ତି। ଆଉ ଯେତେବେଳେ କହିଛନ୍ତି ରୋହିଣୀକୁ ଭାଇ କେଉଁଠି ଅଛନ୍ତି? ନା ସେ ଷ୍ଟଡ଼ି ରୁମ୍ରେ ଅଛନ୍ତି, କିଛି ତାଙ୍କର କାମ ଚାଲିଛି। ଆରାଧ୍ୟା ମୋ କଥା ଶୁଣ ଆରାଧ୍ୟା। ଆରାଧ୍ୟା ସେଠୁ ପଳେଇ ଯାଇଛନ୍ତି। ଏପଟେ ରୋହିଣୀ କହିଛନ୍ତି ଯଦି ରିଷଭ ତାଙ୍କୁ ପାଟି କରନ୍ତି ତାହେଲେ? ତ ଆରୋହୀ କ'ଣ କରିଛନ୍ତି, ଫେସ୍ ମାସ୍କ ଲଗେଇକି କହିଛନ୍ତି ଆଜି ମୋତେ ସପିଂ କରିବାର ଥିଲା, ଓମେନ୍ସ ଡେ ଅଛି, ମୁଁ ତ ଏମିତି ମୁଡ଼୍ ଖରାପ ଥିଲା ବୋଲିକି ରୋମିନକୁ ମନା କରିଦେଇଥିଲି, ହେଲେ ମୋତେ ଦେଖିବାକୁ ପଡ଼ିବ ସେ କେଉଁଠି ଅଛନ୍ତି। ତ ଠିକ୍ ସେତିକିବେଳେ ରୋହିଣୀଙ୍କର ଆଉ ତାଙ୍କର ଧକ୍କା ହେଇଯାଇଛି, ଯେମିତି ସେ ଚିଲେଇଛନ୍ତି। ରୋହିଣୀ କହିଛନ୍ତି ଇଏ କ'ଣ? ନା ଆରେ ଅପା ତମେ ଜାଣିନ, ଏଇଟା ଫେସ୍ ମାସ୍କ, ଆଉ ଦେଖିଲ ତମ ମୁହଁ କେତେ ଡଲ୍ ହେଇଗଲାଣି, ତମେ ବି ନେବ ଲଗେଇବ? ନା ନାଇଁ ମୋର କିଛି ଦରକାର ନାହିଁ। ନା ଅପା ଦରକାର ଅଛି, ଆଜି ଓମେନ୍ସ ଡେ ନା ସେଥିପାଇଁ। କଲ୍ୟାଣୀ କହିଛନ୍ତି ଓମେନ୍ସ ଡେ ଏ ଘରେ, ଯେଉଁ ଘରେ ସ୍ତ୍ରୀ ଲୋକମାନଙ୍କୁ କିଛି ବି ଇଜ୍ଜତ ସମ୍ମାନ ନାହିଁ, ସେ ଘରେ ଓମେନ୍ସ ଡେ ସେଲିବ୍ରେଟ୍ ହେବ? ଆଁ ତମେ ଦେଖିଲ ନା କଲି ସବୁ କ'ଣ ହେଲା? ଆରୋହୀ କହିଛନ୍ତି ହଁ ଯେ ମୁଁ ସବୁ ଜାଣିଛି, ହେଲେ ମିଛରେ ଫେକ୍ ଇମେଜ୍ ବନେଇବା ଲାଗି ଏମିତି କରୁଥିଲି ମୁଁ। ଏପଟେ ଯେମିତି ରିଷଭ କହିଛନ୍ତି ସମସ୍ତଙ୍କୁ କି ଶିବଶଙ୍କର ଗ୍ରୋସରୀ ଦୋକାନ ଯେପର୍ଯ୍ୟନ୍ତ ଆମ ହାତକୁ ଆସିନି ଆମେ ପୁରା ବର୍ବାଦ ହେଇଯିବା, କାରଣ ଏବେ ବର୍ବାଦ ହେବାକୁ ହିଁ ଲାଗିଲେଣି। ଇନଭେଷ୍ଟରମାନେ ଟଙ୍କା ଇନଭେଷ୍ଟ କରିବାକୁ ରାଜି ଅଛନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ଆଗେ ସେ ଦୋକାନ ଭାଙ୍ଗିବା, ତାପରେ ସେଠି ମଲ୍ ତିଆରି ହେବ। ଶିବାଂଶ ତୋତେ ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଯେମିତି ତୋ ଦ୍ୱାରା ସେ କାମ ହେବ, ତୁ ଯେତେ ଶୀଘ୍ର ପାରିବୁ ସେ କାମ କରିବୁ। ଠିକ୍ ସେତେବେଳେ ଆରାଧ୍ୟା ପହଞ୍ଚିଛନ୍ତି, କହିଛନ୍ତି ଭାଇ ଶିବାଂଶ କ'ଣ କରିବେ, କ'ଣ କରିବାକୁ ତାଙ୍କୁ କହୁଛ? ତ ରିଷଭ ସାଙ୍ଗେ ସାଙ୍ଗେ ଟିକେ ହଡ଼ବଡ଼ ହେଇ କହିଛନ୍ତି ନାଇଁ ମାନେ ଆଜି ଓମେନ୍ସ ଡେ ଥିଲା ନା, ସେଥିପାଇଁ ମୁଁ କହୁଥିଲି, ଆମେମାନେ ପ୍ଲାନିଂ କରୁଥିଲୁ, ହେଲେ ରାଘବ ଡୋର୍ ଲକ୍ କରିବାର ଥିଲା ନା, ଏଥର ଆଗକୁ ଯେଉଁ କାମ କରିବୁ ଟିକେ ଦେଖିକି କରିବୁ। ତ ଆରାଧ୍ୟା କହିଛନ୍ତି ଭାଇ ଠିକ୍ ଅଛି, ମୁଁ ବନ୍ଦ କରିଦେଉଛି, ଆମେ ମିଶିକି କରିବା, ଆହୁରି ଅପାମାନେ ଅଛନ୍ତି ତାଙ୍କୁ ଆମେ ସରପ୍ରାଇଜ୍ ଦେବା। ଏହାପରେ ରୋହିଣୀ କହିଛନ୍ତି ଆରାଧ୍ୟାଙ୍କୁ ସେପଟେ ଗାଳି ହେଉଥିବ, କାରଣ ସିଏ ଯାଇଛନ୍ତି ରିଷଭଙ୍କ ସହିତ କଥା ହେବା ଲାଗି, ଆମେ ଚାଲ ଦେଖିବା କହିକି ସେମାନେ ଆସିକି ଯେମିତି ଦେଖିଛନ୍ତି। ଆରୋହୀ କହିଛନ୍ତି ମୁଁ କବାଟ ଖୋଲିକି ଦେଖୁଛି, ହେଲେ କବାଟ ତ ବନ୍ଦ ଅଛି, କେଜାଣି ତା ଭିତରେ କ'ଣ କଥା ହେଉଛନ୍ତି ସେମାନେ। ତ ଶିବାଂଶ କହିଛନ୍ତି ରିଷଭକୁ ଭାଇ ସତରେ କ'ଣ ଆମେ ଓମେନ୍ସ ଡେ ସେଲିବ୍ରେସନ୍ କରିବା? ନା ତୋତେ କ'ଣ ମିଛ ଲାଗୁଛି, ମୁଁ ମିଛ କହୁଛି? ଆରାଧ୍ୟା ଖୁସି ହେଇକି ଯାଇ କହିଛନ୍ତି ଭାଇ କହିକି ପୁରା ଖୁସି ହେଇଛନ୍ତି। ଏପଟେ ଯେମିତି ଚକରିକୁ ମାଳତୀ କହିଛନ୍ତି ମୋ ଗୋଡ଼ କାହିଁକି ଚିପି ଦେଉଛୁ, ମୋ ବେକ ଚିପି ଦେଉନୁ। ଚକରି କହିଛନ୍ତି ଦେଖାଉନାହାନ୍ତି ମା। ନା ଆରେ ହେଇ ମୁଁ ତୋତେ ମିଛରେ କହିଲି, ତୁ ସତରେ ମୋ ବେକ ଚିପିବା ପାଇଁ ଆସିଛୁ? ଆଁ ତଳେ ଯେତେବେଳେ ଭାଙ୍ଗ କଥା ପଡ଼ୁଥିଲା ତୁ ତ ସତ କହିଦେଇଥାନ୍ତୁ ମୋ ନାଁ ସାଙ୍ଗେ ସାଙ୍ଗେ, ମୋତେ ପୁରା ଫସେଇ ଦେଇଥାନ୍ତୁ। ତତେ ଏବେ ପାଟି କରିକି ଲାଭ କ'ଣ ଅଛି? ଆଜିକାଲିର ବୋହୂମାନେ ମୋ କଥାରେ ରହୁନାହାନ୍ତି, ସବୁ ବିଗିଡ଼ି ଗଲେଣି, ଆଉ ତତେ କହିକି କ'ଣ ଅଛି ଯେ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।